ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆମେ ବାହାରିଲୁ ଫେର୍ ମୋର୍ ମକର, ଦୁଇ ମକର ଏଇ ଟିକେ ସେମ୍ ସେମ୍ ପିନ୍ଧିଛୁ, ଶାଢ଼ୀ ପିନ୍ଧିକିରି ବାହାରିଛୁ। ଏଇଟା ଆମେ ଯାଉଛୁ ଆକ୍ଚୁଆଲି ମନ୍ଦିର, ଘଣ୍ଟେଶ୍ୱରୀ ଯାଉଛୁ। ଆଉ ପାଖେ ପାଖେ ଟିକେ ବୁଲାବୁଲି କର୍ମୁ। କେନ୍ କେନ୍କେ ଯାଉଛୁ ସବୁ ତ ଆପଣମାନଙ୍କୁ ଟିକେ ଟିକେ ଦେଖାମୁ। ଚାଲୁନ୍ ଯିମା, ବାହାରିଲୁ ଏବେ। ଆମେ ବାହାରିଲୁ।
ଦେଖ ରେ ବାବୁ।
ଛୁଆ ଦୁଇଟା ଆଗେ ବସିଛୁ। ଚାଲୁନ୍ ଯିମା। ଆସିକିରି ପହଞ୍ଚିଗଲୁ ଆମେ ମନ୍ଦିର ନ। ଚାଲୁନ୍ ଯିମା। ଆମେ ଏଇଟା ଯାଉଛୁଁ ସମସ୍ତେ ଚାଲିକିରି। ଆଉ ଏଇଟା ଆମେ ସମ୍ବଲପୁର ଆଡ଼ୁ ଆସିଲୁ ଯେହେତୁ ସେ ଚାଉଁରପୁର ବ୍ରିଜ୍ ବାଟୁ, ତ ସେ ଆଉ ଗୋଟେ ରାସ୍ତାରୁ ଆସିଲୁ। ଏଇ ବାଟୁ ମୁଇଁ କେବେ ନାଇଁ ଆସିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ଚାଲୁନ୍, ଏଇଟା ଇନ ନାଇକେଁ ଏଇଟା ସବୁ ସଜା ହେଇଛେ, ଏଇଟା ଫଟୋ ମାନେ ଉଠାବାର୍ ଲାଗି। ଇନ ଫଟୋ ମାନେ ଉଠଉଥିଲେ ସମସ୍ତେ ଦେଖୁନ୍। ତାପରେ ଇନ ଆମେ ନଡ଼ିଆ ନଡ଼ି ଘିନଲୁ, ଭୋଗ ଆନଲୁ, ଆଉ ତାପରେ ଏଇଟା ତଲକେ ଉତରିକିରି ଯାଉଛୁ। ଘଣ୍ଟେଶ୍ୱରୀ ଯିବାର ହେଇଯାଇଥିଲା 3-4 ବର୍ଷ, ମୁଇଁ ନାଇଁ ଯାଇଥାଇନ ଏଥର। ଯାଇଥିଲୁ କେତେକା, ହଁ, ଏନ୍ତା ଆନିଭର୍ସରୀରେ ହିଁ ଆମର ଯାଇଥିଲୁ, ମୋର୍ ମକର ଘରେ ଆମେ ମିଶିକିନା ସେଟା ବି। ତ ହେତ୍କି ଦିନ ନାଇଁ ଯାଇଥି, ତ ଭାବଲୁ ଯାଇଛୁ, ଆସିଛୁଁ ଯେହେତୁ, ଚାଲ ଯିମା, ମା'ଙ୍କୁ ଦର୍ଶନ କରି ଆଏମା। ସବୁ ଥର ତ ହେଇ ନାଇଁ ପାରେ। ପ୍ରାୟ ଦେଖୁନ୍, ସବୁବେଲେ ମୁଇଁ ଆସୁଛେଁ ସମ୍ବଲପୁର, ଫେର୍ ବି ହେଇ ନାଇଁ ପାରେ। ଭାଗ୍ୟ ଥିଲେ ଯାଇକି ଯାଇପାରସନ୍ ଏନ୍ତା ଜାଗାମାନକୁ, ନାଇଁ କହେସନ୍ କି, ଏଟା ସତ୍ କଥା। ତ ଏଇଟା ପହଞ୍ଚି ଯାଇଛୁ ଆମେ, ଦେଖୁନ୍। ଆଉ ଯେଭେ ଗଲେ ମାନେ ଗୁଟେ ଏନ୍ତା ଲାଗ୍ସି, ମା'ଙ୍କର୍ ମନ୍ଦିର୍ ଭିତରକେ ପଶିଯିବେ, ପୁରା ଶାନ୍ତି ଲାଗ୍ସି। ଆଉ ଗୋଟେ ବହୁତ ଭଲ୍ ଲାଗ୍ସି, ବହୁତ ପୁରା ପଜିଟିଭ୍ ଏନର୍ଜି ଆସି ଯାଏସି ଦିହିକେ। ମତେ ହେନ୍ତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକିରି କହେବେ। ଆଉ ବହୁତ ଭଲ୍ ଲାଗ୍ସି ଘଣ୍ଟେଶ୍ୱରୀ ମନ୍ଦିର୍ ଗଲେ। ଆପଣମାନେ କିଏ କିଏ ଯାଉଛନ୍ କି ଯାଇଥିଲେ ମତେ କମେଣ୍ଟ କରିକି କହେବେ। ପ୍ରାୟତଃ ଆମର୍ ଇଆଡ଼ର ସମସ୍ତେ ହିଁ ଯାଉଛନ୍, ବାକି ବାହାରୁ ବି ବହୁତ ଜଣ ଆସୁଛନ୍। ଆଉ ଫେର୍ ବି ଭିଡ଼, ଏଇଟା ଖରା ହଉଥାଏ ବହୁତ ସେଦିନ। ଆଉ ଇହାଦେ ଛୁଟି ଟାଇମ୍, ଫେର୍ ବି ଭିଡ଼ ଭାଡ଼ ବି ଥାନ୍, ବାହାରୁ ବି ବହୁତ ଲୋକ୍ ଆସିଥାନ୍, ଆସୁଥାନ୍ ତାଲି କହନ୍ତୁ। ଆମେ ଟିକେ ସକାଳୁ ଜଲ୍ଦି ଜଲ୍ଦି ବେଲେ ଫେର୍ ବି 10 ବଜେ ବାହାରିଛୁଁ, ପଲେଇ ଗଲୁ। ତ ଇନ ଆଗକୁ ଟିକେ ପୂଜାପୂଜି କରିକି ତାପରେ ଯିମା ଭିତରକେ, ପୂଜା କର୍ମା। ପୁରା ଭିତରକେ ଫଟୋ ଭିଡ଼ିଓ କରିଛି, ଇଶାନ କରୁଥିଲା, ବାକି ମନା କଲେ, ସେଥିର୍ଲାଗି ପୁରା ନାଇଁ ଦେଖେଇନ। ଚାଲ। ଆଜି ଦୁଇ ମକର ନେଇକେ ଶାଢ଼ୀ ପିନ୍ଧିକିରି ଯିମା ବୋଇଲୁ, ଆଉ ଦୁଇ ମକର ଏଇଟା ଶାଢ଼ୀ ପିନ୍ଧିକିରି ମନ୍ଦିର ଗଲେ, ପୂଜା ପୂଜି ନିକେ ଗଲେ କେନିକେ ଆଉ ଯିବେ ଆଉ ପଲେଇ ଆଇବେ ବୋଲେ ଶାଢ଼ୀ ପିନ୍ଧିକିରି ଗଲେ ଚଲସି। କିନ୍ତୁ ବାହାରକେ ଯଦି ଯାଉଛନ୍ କିନି ଶାଢ଼ୀ ପିନ୍ଧିବାଟା ନାଇଁ ହେଇପାରେ, ନହେଲେ ଶାଢ଼ୀ ପିନ୍ଧିକିରି ମନ୍ଦିର ହିଁ ଯିବାର କଥା। ତ ଦୁଇ ମକର ଏଇଟା ମୁଇଁ ତ ଶାଢ଼ୀ ନାଇଁ ନେଇ, ବାକି ପିନ୍ଧିଥିଲୁ ଏଇଟା ଶାଢ଼ୀ। ଦେଖୁନ୍। ଦେଖୁନ୍, ଏଇଟା ମା'ଙ୍କର ଫଟୋ ବି ଉଠଉଥିଲେ, କିଏ କିଏ ମନା କଲେ ବୋଲେ ଏଇଟା ଟିକେ ବାକି ଇଶାନ ନିକେ ଭିଡ଼ିଓ କରୁଥିଲା, ମନା କଲେ ବୋଲେ ଆଉ ନାଇଁ କରିନ। ତ ଆମେ ଆସିଗଲୁ ଦର୍ଶନ କରିକିରି ଭିତରୁ। ତାପରେ ଏଇଟା ଦୀପ ଜାଳିଲା ବେଲେ ଦୀପ ଜାଳିଦେଲୁ ବାହାରେ। ସମଲେଇ ମନ୍ଦିର ବି ଯିବାର ଏନ୍ତା ପ୍ଲାନିଂ ଭାବୁଥିଲୁ, ବାକି ନାଇଁ ହେଇପାରିଲା, ଲେଟ୍ ହେଇଗଲା, କାମ ଏନ୍ତା ଥିଲା। ଦେଖୁନ୍। ଦର୍ଶନ କରି ସାରଲୁ, ଫଟୋ ଫୁଟା ଉଠାଲୁ। ଆଉ ଆଜି ବି ଖରାରେ ବି ବହୁତ ଭିଡ଼, ଆକ୍ଚୁଆଲି ଛୁଟି ଟାଇମ୍ ହେ ନା, ବହୁତ ଭିଡ଼ ଅଛି। ବହୁତ ଭଲ ଲାଗଲା, ମା'ଙ୍କର ଦର୍ଶନ ବହୁତ ସୁନ୍ଦର ହେଇଗଲା। ତ ଆମେ ଏବେ ଟିକେ ଯାଉଛୁ ବୁଲାବୁଲି କରି, ଆମେ ଯାଉଛୁ, ଚାଲୁ ଯିମା।
ଆମେ ଏଇଟା ମସ୍ତ ବୁଲାବୁଲି କରୁଛୁଁ ଦେଖୁନ୍, ଆଉ ବହୁତ ସୁନ୍ଦର ଲାଗ୍ସି ଭିଉ ମାନେ ବହୁତ ବଢ଼ିଆ ଲାଗ୍ସି। ଏଇନା ଯେ ଝୁଲୁଥିସି ନିକେ ଦେଖୁନ୍, ଜଣା ବି ପଡୁଛି ଏଇଟା ଝୁଲୁଛି। ବହୁତ ଭଲ ଲାଗ୍ସି। ଡର ଆଗରୁ ମୋତେ ବହୁତ ଡର ଲାଗେ, ବାକି ଏବେ ଆଉ ନାଇଁ ଡର ଲାଗ୍ବା ନା। ଆଉ ଏଇଟା ତ ପାଣି ଇହାଦେ ବହୁତ କମ୍ ହିଁ ଥିଲା, ଶୁଖା ଶୁଖା, ବାକି ଏଇଟା ତ ପାଣି ଥିସି ହିଁ ଥିସି ଯେନ୍ତା କଲେ ବି। ଦେଖୁନ୍, ବହୁତ ସୁନ୍ଦର ଭିଉ, ପୁରା ମସ୍ତ ଲାଗ୍ସି ଏଇନ ବୁଲଲେ। ବାକି ଇନକେ ନିକେ ସନ୍ଧ୍ୟା ଟାଇମ୍ରେ କି ପୁରା ସକାଳୁ ବେଲେ ବୁଲବାର୍ ଲାଗି ଭଲ୍ ଲାଗ୍ବା, ବାକି ଖରା ମାସେ ଖରାତି କାଣା ବୁଲବେ, ପୁରା ତତି ଯିବେ ନା କହୁନ। ଫିର୍ ବି ଏଇଟା ଆମେ ବୁଲାବୁଲି କଲୁ ଆଉ ଆସିଲୁ। ସବୁଆଡ଼େ ଆପଣମାନଙ୍କୁ ବି ମୁଇଁ ଟିକେ ଟିକେ ଦେଖେଇ ଦେଇଛେଁ। ଆଉ ବହୁତ ଜଣ ଆମର ଆନିଭର୍ସରୀରେ ୱିଶ୍ କରିଛନ୍, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେବାର୍ ଲାଗି। ଦେଖୁନ୍, ଆପଣମାନେ ବି ମାଆଙ୍କୁ ଦର୍ଶନ କଲେ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ଖରା ହେଉଛି ନା, ହେଥିର୍ଲାଗି ଟିକେ ଶୁଖା ଶୁଖା ସବୁଆଡ଼େ ଲାଗୁଛି। ଖରା ମାସେ ହିଁ ମୁଇଁ ଯେତ୍କି ଥର ବି ଗଲି ନା, ସବୁଥର ସେଇ ଖରା ମାସେ ହିଁ ଯାଏସି, ଅଲଗା ମାସେ ନି ଯାଏ କେବେ। ତ ଏଇଟା ଆମେ ସମସ୍ତେ ବୁଲାବୁଲି କରିକିରି ପଲେଇ ଆସିଥିଲୁ। ଟାଇମ୍ ହେଇଯାଇଥିଲା, 1 ବାଜି ଯାଇଥିଲାନ। ତ ଆମେ ଆସିକିରି ଇନ ଗୋଟେ ରାଜସ୍ଥାନୀ ଥାଲି ଭଲ୍ ଲାଗ୍ସି ବୋଇଲେ ଇନ ଖାଇଲୁ। ବାକି ଠିକ୍ ଠାକ୍ ଥିଲା, ଏତେ ବି ମାନେ ଖାସ୍ ନାଇଁ କି ଏତ୍କି ଖରାପ ବି ନାଇଁ ଥାଇ, ଚଲ୍ବା କହୁନ୍ ତ। ରୁଟି ସବୁ ଥିଲା ଠିକ୍, ତାପରେ ଭାତ ବି ଦଉଥିଲେ କହୁନ୍ ତ, ଠିକ୍ ଠାକ୍ ଥିଲା। ଆସଲା ମୋର୍ ବାବୁ ଘରକେ ମାସେ ପରେ ଯେ ମୋର୍ ପରି ବୋଇଲା କି आपको एक महीना बाद घर आके कैसा लग रहा है ବୋଇଲା। ସେ ହଷ୍ଟେଲରୁ ଯେନ୍ ଦିନ ଆସିଥିଲା, 15 ଦିନ ହଷ୍ଟେଲ ରହିଲା, ବୋଇଲା କି ମୋତେ କେତେ ବରଷ ପରେ ଏଇ ଘରକେ ଆସିଛେ ଲେଖେନ୍ ଲାଗଲା। ତ ସେଥିଲାଗି ସେ ପଚରଉଥିଲା। ମୋର୍ ପୁତୁଲୁ ମୋତେ ବିଲକୁଲ ଭଲ ନାଇଁ ଲାଗ୍ବାର୍, ଏସିଡ୍ ହେଇଗଲା କାଣା, ମୁଡ୍ ପୁରା ବହୁତ ଚିଉଁଛେ। ତ ଯାଏସି ମୁଇଁ ଚେଞ୍ଜ ଫେଞ୍ଜ କରିକିରି ଟିକେ ଶୋଇମି ଆଗ। ମୁଡ଼ଟା ପୁରା ହାଲା ଟପକୁଛେ। ତ ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ଜୁହାର, ଜୟ ମା ସମଲେଇ।